ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ପନିରର ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ପନିର ଭୁର୍ଜି। ଏହି ରେସିପିଟି ରୁଟି, ପରଟା କିମ୍ବା ନାନ୍ ସହିତ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଇ ରେସିପିଟି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ମୋର ରିକ୍ୱେଷ୍ଟ ରହିଲା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। ଏଥିରେ ଅଳ୍ପ ଟିକେ ତେଲ ଦେଇଦେଇଛି। ଏବେ ଆମେ ବଟର ଦେବା। ଅଳ୍ପ ଟିକେ ତେଲ ଆଉ ବଟର ମିଶେଇକି ଦେଲେ ବଟରଟା ପୋଡ଼ିବନି। ନହେଲେ ଫାଷ୍ଟ ବଟର ଦେଇଦେଲେ ଆମର ବଟରଟା ପୋଡ଼ିଯିବ। ସେଥିପାଇଁ ଆଗ ଟିକେ ତେଲ ଦେବା, ତାପରେ ବଟର ଦେବା। ଏବେ ବଟର ଟିକେ ମେଲ୍ଟ ହେଇଗଲା ପରେ ଏବେ ଆମେ ଏଥିରେ ଟିକେ ଜିରା ଦେଇଦେବା ଆଉ ଜିରାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଜିରା ଏଠି ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ 2ଟା ପିଆଜ କାଟିକି ନେଇଛି, ତାକୁ ଚୁନ ଚୁନ କରିକି ପୁରା କାଟି ନେଇଛି। ଏବେ ଆମେ ତାକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଭାଜି ନେବା। ପୁରା ଗୋଲ୍ଡେନ୍ କଲର୍ ହେଲା ଯାକେ ପିଆଜଟାକୁ ଆମେ ଭାଜିବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି ପୁରା ଗୋଲ୍ଡେନ୍ କଲର୍। ଏବେ ଆମେ ଏଥିରେ ଅଦା ରସୁଣ ଦେବା। ତାକୁ ଦେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଗୋଳେଇ ନେବେ ଆଉ ତାକୁ ଭଲ ଭାବରେ ହେବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଏଠି ପିଆଜ ଆଉ ଅଦା ରସୁଣ ସବୁ ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ଥରେ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଲେ ଟମାଟୋଟା ସିଝିବ ଆଉ ଆମେ ଯେଉଁ ମସଲା ଗୁଣ୍ଡ ଦେବା, ସିଏ ବି ପୋଡ଼ିବନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏଠି ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ସବୁ ମସଲା ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା ଏଠି। ଦେଖନ୍ତୁ, ଏବେ ଆମେ ଛାଡ଼ିଦେବା ମସଲା ଭଲ ଭାବରେ କଷି ହେବା ପାଇଁ। ଏବେ ଦେଖନ୍ତୁ, ଏଠି ମସଲା କଷି ହେଇଯାଇଛି। ଦେଖନ୍ତୁ, କେମିତି ତେଲ ପୁରା ବାହାରି ଆସିଛି। ଏବେ ଆମେ ମସଲା କଷି ହେଇଗଲା ପରେ ଆମେ ଏବେ ଏଥିରେ ଅଳ୍ପ ଟିକେ ପାଣି ଆଉ ଟିକେ ଦେଇଦେବା, କାହିଁକିନା ଏଇଟା ଆମେ ଅଳ୍ପ ଟିକେ ଲଟପଟ କରିବାକୁ କରିବା, ପୁରା ଶୁଖିଲା ଶୁଖିଲା କରିବାନି। ସେଥିପାଇଁ ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ପାଣିକି ଟିକେ ଅଳ୍ପ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ଚିକେନ ମସଲା ଦେଇଦେବା ଆଉ ଗରମ ମସଲା ଦେଇଦେବା। ଏବେ ଆମେ ଏଥିରେ ପାଓ ଭାଜି ମସଲା ଦେବା। ଆପଣଙ୍କ ଟେଷ୍ଟଟା ପୁରା ବେଷ୍ଟ ଲାଗିବ। ଆପଣ ଥରେ ପାଓ ଭାଜି ମସଲା ଏଥିରେ ଦିଅନ୍ତୁ। ଏବେ ଆମେ ଦେଇକି ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେବା ଆଉ ଅଳ୍ପ ସମୟ ଆଉ ଟିକେ ଛାଡ଼ିଦେବା, 5 ମିନିଟ୍। ଏବେ ଦେଖନ୍ତୁ, ଏଠି ମସଲା ପୁରା ଭଲ ଭାବରେ ହେଇଗଲାଣି। ଏଠି ମୁଁ ପନିରକୁ ଗ୍ରେଟ୍ କରିଦେଇଛି। ଏବେ ଆମେ ତାକୁ ଦେଇଦେବା। ଦେଇକି ତାକୁ ମସଲା ସାଙ୍ଗରେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଆପଣ ଏଇ ରେସିପିଟି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ରେସିପିଟି କେଉଁ ପ୍ରକାର ହେଇଛି। ଦେଖନ୍ତୁ, ଏହିପରି ଭଲ ଭାବରେ ଆମେ ମିକ୍ସ କରିଦେଲେ। ଏବେ ଆମେ ତା ଦେହରେ ଆଉ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରା ଜୋଖା ଭଳିଆ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଗ୍ରେଟରରେ, ଛୋଟଟାରେ ନୁହଁ, ବଡ଼ଟାରେ କରିବେ ତାକି ଭଲ ହେବ। ଛୋଟଟା କଲେ ପୁରା ମିଶିଯିବ, ପନିର ଜଣା ପଡ଼ିବନି। ବଡ଼ଟାରେ କଲେ ଭଲ ହେବ। ଏବେ ଦେଖନ୍ତୁ, ଏଠି ପନିର ପୁରା ରେଡ଼ି ହେଇଗଲା। ଏବେ ଲାଷ୍ଟରେ ଆମେ ଏଠି ଧନିଆ ପତ୍ର କିଛି ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର ଦେଇଦେଇଛି। ଏବେ ଧନିଆ ପତ୍ର ଦେଇକି ତାକୁ ଆଉ ଥରେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଏବେ ଆମେ ଲାଷ୍ଟରେ ଏଠି କସ୍ତୁରୀ ମେଥି ଅଳ୍ପ ଟିକେ ଦେଇଦେବା ଫ୍ଲେଭର ପାଇଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପନିର ଭୁର୍ଜି ରେସିପି। ଆପଣମାନେ ଘରେ ଏହି ରେସିପିଟି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।